ଆଉ କେତେ କ'ଣ ହେଲେ ଚେତିବେ ଯୁବପିଢ଼ି? କେତେ ଖବର ଶୁଣିଲେ ଆଉ ଆଖି ଆଗରେ ଦେଖିଲେ ସେମାନଙ୍କର ପସିବ ବୁଦ୍ଧି। ଆଜ୍ଞା ହଁ, ରାଜ୍ୟରେ ଏବେ ଇଲେକ୍ସନ ପରେ ଯଦି କିଛି ଖବର ଚର୍ଚ୍ଚାରେ ରହିଛି, ତାହା ହେଉଛି ପ୍ରେମ ସମ୍ପର୍କ। କେଉଁଠି ପ୍ରେମିକା ପାଇଁ ପ୍ରେମିକ ମରୁଛି ତ କେଉଁଠି ପ୍ରେମିକ ପାଇଁ ପ୍ରେମିକା। ରାଜଧାନୀଠୁ ନେଇ ଅନୁଗୁଳ ଆଉ ଏବେ ମୟୂରଭଞ୍ଜ। କିନ୍ତୁ ଏବେ ସବୁ ସୀମା ଟପିଛି ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଏହି ଲୋମ ଟାଙ୍କୁରା ଘଟଣା।
ତାଙ୍କ ବନ୍ଧୁ ଘର।
ଆଚ୍ଛା, ତାଙ୍କୁ ମାରିଲା କାହିଁକି?
ମୁଁ ମାରିନି।
ଆଉ କିଏ ମାରିଲା? କିଏ ମାରିଲା ତାଙ୍କୁ?
କଏନ୍, କଏନ୍।
କିଏ?
କଏନ୍।
ସିଏ କ'ଣ ହବ ତାଙ୍କର?
କଏନ୍ ଚକର ସାର୍, କଏନ୍, କଏନ୍ ଚକର।
ହଁ।
କଏନ୍ ଚକର ସାର୍, କଏନ୍।
କଏନ୍ ଚକରରେ? କି କଏନ୍?
କ'ଣ କଏନ୍ ସାର୍, ମୁଁ ତ ଜାଣିନି।
ଆଚ୍ଛା, କିଏ ମାରିଲା?
ମୋତେ
କିଏ ମାରିଲା? କିଏ ମାରିଲା? କିଏ?
ସାର୍, ମୋତେ ଆଗେ ମାରା ହେଇଛି ସାର୍।
କେତେ ଜଣ ଆସିଥିଲେ ମାରିବା ପାଇଁ ତମକୁ?
ଲେଡି ଜଣେ ଆସିଥିଲେ।
ଲେଡିଜ୍?
ହଁ।
କେତେ ଜଣ ଲେଡିଜ୍ ଆସିଥିଲେ?
ଏକା ଗୋଟେ।
ଗୋଟେ ଲେଡିଜ୍ ଆସିଥିଲା?
ହଁ।
କ'ଣ କହିଲା ଆସିକି?
କିଛି ନାହିଁ, ମୋତେ ଏକା ଥରେ ପିଟିଲେ। ଥରେ ପିଟିଲେ, କିଛି ହେଲେନି, ଆଉ ଥରେ ଅନେଇଲା।
ଆଉ ଥରେ?
ପଥର।
ହଁ, ଆଉ ତୁମ ସାଙ୍ଗରେ ଯେ ଝିଅଟା ଥିଲା ତାକୁ?
ମୁଁ ଆଗେ ସେନ୍ସଲେସ୍ ହେଇଛି।
ତାକୁ କିଏ ମାରିଲା?
ମୁଁ ସେନ୍ସଲେସ୍ ହେଲା ଭିତରେ ସେ ମରିଛି ସାର୍।
ଆଚ୍ଛା, ସେ ଲୋକଟାକୁ ଚିହ୍ନିଛ ଯିଏ ମାରିଛି, ଯୋଉ ଲେଡିଜ୍?
ନା ସାର୍।
ଜାଣିନ?
ନା।
ଆଚ୍ଛା, ଯିଏ ତୁମ ସାଙ୍ଗରେ ଥିଲା ସିଏ ତୁମର କ'ଣ ହବ?
Friend, girlfriend.
Girlfriend. ଆଚ୍ଛା, ତୁମ ଘର କୋଉଠି?
ଏଠି କାହା ପାଇଁ କେହି ନୁହଁ, ବରଂ ଉଭୟ ପ୍ରେମିକ ପ୍ରେମିକା ମାରପିଟ ଲାଗି ତୁମୁଳ କାଣ୍ଡ ଘଟାଇଛନ୍ତି, ଯାହାର ପରିଣତି ଭାବେ ଜୀବନ ଦେବାକୁ ପଡ଼ିଛି ପ୍ରେମିକାକୁ। କିଏ କହୁଛି ପ୍ରେମିକ ପଥରରେ ଛେଚି ପ୍ରେମିକାକୁ ହତ୍ୟା କରିଛି ତ ଆଉ କିଏ କହୁଛି ପ୍ରେମିକା ପ୍ରଥମେ ଆକ୍ରମଣ କରିଥିଲା। ଖୁଣ୍ଟା ଥାନା ରାଇଡିଆ ଗ୍ରାମରେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାସିପିଠା ଅଞ୍ଚଳର ମୁନୁ ଟୁଡୁ ନାମକ ଜଣେ ଯୁବକ ସପନଚୁଆ ଗ୍ରାମର ବୁଦ୍ଧିନୀ ହେମ୍ବ୍ରେମଙ୍କୁ ପ୍ରେମ କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ପ୍ରେମ ପକ୍ଷୀ ପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିଲେ। ଚୁଇଙ୍ଗମ୍ରୁ ମିଠା ସରିବା ପରି ଉଭୟଙ୍କ ସମ୍ପର୍କରେ ମଧ୍ୟ ମିଠା ସରି ଆସିଥିଲା।
କାରଣ ବର୍ତ୍ତମାନ ସୁଦ୍ଧା ଏକ୍ଜାକ୍ଟଲି ଜଣା ପଡ଼ିନାହିଁ। ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି, ଏବେ କିଛି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କ ଭିତରେ ଘଟଣା ଘଟିଥିବା ଏବଂ ଝଗଡ଼ା ହୋଇଥିବା ସେଠିକାର ଜଣେ ଲୋକାଲ ସାକ୍ଷୀ ଯିଏ ଦେଖିଛନ୍ତି, ତାହା ବି ପୋଲିସ ପକ୍ଷରୁ ତାଙ୍କୁ ପଚରାଉଚରା କରାଯାଇଛି। ନା, ସେଇଟା ଯେହେତୁ ଜଷ୍ଟ ତଦନ୍ତ ଆରମ୍ଭ ହୋଇଛି, ପୋଲିସ ସେ ସମ୍ମୁଖରେ କହିବା କିଛି ଉଚିତ ହେବ ନାହିଁ। କିନ୍ତୁ ସେ ଦୁଇ ଜଣ ସାଙ୍ଗ ହୋଇକି ଗୋଟେ ପଲସର ବାଇକ୍ରେ ସେମାନେ ଯାଇଥିଲେ ଜଣଙ୍କ ଘରକୁ। ଆଣ୍ଡ ସେ ଝିଅ ଘରୁ ଗଲାବେଳେ, ନିଜ ଘରୁ ଗଲାବେଳେ କହିକି ବି ଯାଇଥିଲା, ମୁଁ ଅଲଗା ଜଣଙ୍କ ଘରକୁ ଯାଉଛି, କିନ୍ତୁ କାହା ସାଙ୍ଗରେ ଯାଉଛି ସେଇଟା କହିନଥିଲେ।
ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଏପରିକି ଝଗଡ଼ା ଉଗ୍ର ରୂପ ନେଇ ମାରପିଟ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ଶେଷରେ ପ୍ରେମିକ ଜଣଙ୍କ ଏକ ବଡ଼ ପଥରରେ ପ୍ରେମିକାକୁ ଛେଚି ହତ୍ୟା କରିଥିଲେ। ଅନ୍ୟପଟେ ଉଭୟଙ୍କ ଆକ୍ରମଣରେ ମନୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣା ସମ୍ପର୍କରେ ଖବର ପାଇ ଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।